ମନ୍ଦିର ଯିବା ଏକ ଧାର୍ମିକ କାର୍ଯ୍ୟ ଅଟେ, ମାତ୍ର ନିୟମିତ ମନ୍ଦିର ଯିବା ସଭିଙ୍କ ନିମନ୍ତେ ସମ୍ଭବ ହୋଇନଥାଏ। କିଛି ଏପରି ଗୁରୁତ୍ୱପୂର୍ଣ୍ଣ ଦିନ ରହିଛି, ଯେଉଁ ଦିନ ମନ୍ଦିର ଯିବା ନିତ୍ୟାନ୍ତ ଆବଶ୍ୟକ ଅଟେ, କାରଣ ଏହି ଦିନ ମନ୍ଦିର ଗଲେ ଆମକୁ ବହୁତ ଶୁଭ ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି, ଯାହାକି ଏକାଦଶୀ। ଏକାଦଶୀ ଦିନ ମନ୍ଦିର ଗଲେ ବହୁତ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଯେଉଁମାନେ ପ୍ରତିଦିନ ମନ୍ଦିର ଯାଇପାରନ୍ତି ନାହିଁ, ସେମାନେ ଏକାଦଶୀ ଦିନ ମନ୍ଦିର ଗଲେ ବା ବିଷ୍ଣୁଙ୍କ ମନ୍ଦିରକୁ ଗଲେ ବହୁତ ଶୁଭ ଫଳ ମିଳିଥାଏ ତଥା ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେହିପରି ମଙ୍ଗଳବାର, ଏହି ବାର ହନୁମାନଙ୍କର ମନ୍ଦିରକୁ ଯାଇ ବୁନ୍ଦି ଭୋଗ କଲେ ଜୀବନର କଷ୍ଟ ଦୂର ହେବା ସହ କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ହୋଇଥାଏ। ସେହିପରି ଶୁକ୍ରବାରରେ ମା ଲକ୍ଷ୍ମୀଙ୍କ ମନ୍ଦିରକୁ ଯାଇ ହଳଦୀରେ ଅରୁଆ ଚାଉଳ ମିଶାଇ ମନ୍ଦିର ନେଇଯାଆନ୍ତୁ ତଥା ନିଜ ଘରେ ମଧ୍ୟ ସେହି ଚାଉଳକୁ ମାଙ୍କ ପାଖରେ ଅର୍ପଣ କରନ୍ତୁ। ଏପରି କରିବା ଦ୍ୱାରା ଧନ ବୃଦ୍ଧି ହୋଇଥାଏ ଓ ଆର୍ଥିକ କ୍ଷେତ୍ରରେ ରହିଥିବା ସମସ୍ୟା ମଧ୍ୟ ଦୂର ହୋଇଥାଏ। ସେହିପରି ଶନିବାରରେ ମନ୍ଦିର ଗଲେ ତେଲ ଦୀପ ଦାନ କଲେ ବହୁତ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ତେବେ ସେହିପରି ନିୟମିତ ତୁଳସୀ ଗଛରେ ପାଣି ଦେବା ଉଚିତ। ଏହାଦ୍ୱାରା ଗୃହରେ ସର୍ବଦା ସୁଶାନ୍ତି ବଜାଇ ରହିଥାଏ ବୋଲି ବିଶ୍ୱାସ ରହିଛି। ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।